କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗର ୟୁନିଟ୍ 2 ପକ୍ଷରୁ ଭଦ୍ରକ ରାଣୀତାଲ ନିକଟରେ ପେଟ୍ରୋଲିଂ କରାଯାଉଥିବା ବେଳେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଏକ ଅଟୋରେ ନକଲି ମଦ ନେଇ ଆସୁଥିବା ସମୟରେ ଅବକାରୀ ବିଭାଗର ଅଧିକାରୀମାନେ ତାଙ୍କୁ କାବୁ କରିଥିଲେ। ତେବେ 30 ଲିଟର ନକଲି ବିଦେଶୀ ମଦ ସହ ଅଟୋଟିକୁ ଜବତ କରାଯାଇ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ହେଲେ ଅଭିଯୁକ୍ତଙ୍କ ଭିତରୁ ଜଣେ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ବାଲେଶ୍ୱର ଅଞ୍ଚଳର ବୋଲି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଏ ହେଲା ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଏବଂ ଆମର ହେଲେ ଡିଏସି ପ୍ରବୀର କୁମାର ସାମଲ ତାଙ୍କର ନେତୃତ୍ୱରେ ଆମେ ଆଜି ଭୋର 6ଟାରେ ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରିଥିବା ସମୟରେ ଗୋଟିଏ ଟେମ୍ପୁ ଅଗ୍ରସର ହେଉଥିବା ବେଳେ ତାକୁ ଆମେ ଅଟକାଇ ତା 3 ଜଣଙ୍କୁ ସେଠାରୁ ଗିରଫ କଲୁ ଏବଂ ଜଣେ ସେ ଡ୍ରାଇଭର ଥିଲା, ଆଉ 2 ଜଣ ଆସାମୀ ତାଙ୍କ ସହିତ ଥିଲେ। ତାଙ୍କ ନିକଟରୁ ନକଲି ବିଦେଶୀ ମଦ ଜବତ କରାହେଇଛି ଏବଂ 30 ଲିଟର ହେବ ତାଙ୍କୁ ଜବତ କରାହେଇଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।